ସେ ମୋ ପୁଅ ନୁହଁ, ନାଇଁ, ମୋ ପୁଅ ନୁହଁ ସେ। ମୋ ପୁଅ ଥିଲେ ବାପ ମଲା ସୁଦ୍ଧା ଆସିନଥାନ୍ତା। କୁଆଡ଼େ ଯାଇଛି? ମୁଁ ତ ମାରିବାକୁ ବାହାରିଲିଣି, ସେ ଆସିନଥାନ୍ତା ସିଆଡ଼େ। ଆଉ ଘରକୁ ଆସିନାହିଁ ନା, ଆମେ କେହି ଦେଖିନୁ। ଆଉ ତା କଥା ଆଉ ନାହିଁ, ମୋ ମନରେ ନାହିଁ। କ'ଣ ମନେ ପଡ଼ୁଛି ତା କଥା? କିଛି ମୋ ମନରେ ନାହିଁ, ମୋ ନିଭିଗଲାଣି। ପଇସା ସେ ବୁଢ଼ା ମୂଳେ ନାଗିକି ଦିଏ ଆଉ।
ବର୍ଷ ହେଲାଣି ଗଲାଣି।
ଆଉ ସେ 15, 16, 17 ବର୍ଷ ହେଲା ଗଲେ କୁଆଡ଼େ। ଆଉ ଆଜିକାଲି କ'ଣ ବା, ମୁଁ ତାକୁ ଦେଖିନାହିଁ। ପାଠ ପଢ଼ୁଥିଲା ସିଆଡ଼େ, ମୋ ଜୋଇଁ ଦୋକାନରେ ରହିଥିଲା ସେଇଆଡ଼େ। ସେ ଯାଇଛି, ତାକୁ ବିଦା କରିଦେଲା କିଏ ସିଆଡ଼େ। ଆଉ ଘରକୁ ଆସିନାହିଁ ନା, ଆମେ କେହି ଦେଖିନୁ। ଆଉ ତା କଥା ଆଉ ନାହିଁ, ମୋ ମନରେ ନାହିଁ। ଏଇଆ ଆଉ କ'ଣ।
ଜମା ଆସେନି କି ଜମା ଇଏ କରେନି?
ନା ନା ଲୋ ବାପା, ପଚାର ମୋ ସାଇ।
ଏବେ ମନେ ପଡନ୍ତି?
ଓ।
ଏବେ ମନେ ପଡନ୍ତି?
ମନେ ପଡ଼ୁଛି? କ'ଣ ମନେ ପଡ଼ୁଛି ତା କଥା? କିଛି ମୋ ମନରେ ନାହିଁ, ମୋ ନିଭିଗଲାଣି। ସେ ମୋ ପୁଅ ନୁହଁ, ନାଇଁ, ମୋ ପୁଅ ନୁହଁ ସେ। ମୋ ପୁଅ ଥିଲେ ବାପ ମଲା ସୁଦ୍ଧା ଆସିନଥାନ୍ତା। କୁଆଡ଼େ ଯାଇଛି? ମୁଁ ତ ମାରିବାକୁ ବାହାରିଲିଣି, ସେ ଆସିନଥାନ୍ତା। ନାଇଁ, ସେ ଯାଉ। ମୋର ସେ ଆଖିରୁ ନିଭିଗଲାଣି ବା, ଆଉ ତା କଥା ମୋ ମନେ ପଡ଼ୁନି। ନାଇଁ ଲୋ ବାପା। ସେ କୁଆଡ଼େ ସେ କୋଉ କାଳଠୁ ଗଲେ।
ମା କଣ ମା ଭଲ ପଢୁଥିଲେ ସେ?
ସେ କୋଉ କାଳଠୁ ଗଲାଣି।
ଭଲ ପଢୁଥିଲେ?
ହଁ, ପଢୁଥିଲା ତ ଜଗତସିଂହପୁରରେ। ଆମେ କେମିତି ଜାଣିଲୁ ଭଲ ମନ୍ଦ କ'ଣ ଆମେ ଜାଣିଛୁ? ମୁଁ ଜାଣିନାହିଁ ସେ ପଢ଼ା ବିଷୟରେ ମୁଁ କିଛି ଜାଣିନାହିଁ।
କଷ୍ଟ କରିଥିଲ, ପଢେଇଥିଲ? କଷ୍ଟ କରିଥିଲ, ପଢେଇଥିଲ?
ହଁ।
ସେମିତିଆ ପୁଅ ମରିଯିବା ହିଁ ଭଲ। ସେମିତିଆ ପୁଅ ମରିଯିବା ହିଁ ଭଲ। ସିଏ ଯାଇଛି।
ବୋପା ମୂଲ ଲାଗିକିରି ପାଠ ପଢ଼େଇଥିଲା।
ଦେଶ ଦୁନିଆରେ ମୁକ୍ତି ପାଇଛି ସେଇ କଥା।
କଣ କେମିତି ପାଠ ପଢେଇଥିଲେ?
କ'ଣ କହୁଛ?
କେମିତି ପାଠ ପଢେଇଥିଲ ପାଠ?
ହଁ, କ'ଣ ହେଲା?
କେମିତି ପଢେଇଥିଲ?
ଯେ ସେ କହିଲା ମୁଁ ଜଗତସିଂହପୁରରେ ପଢ଼ିବି ଆଉ।
ପଇସା କୋଉଠୁ ଆଣିଲ?
ପଇସା ସେ ବୁଢ଼ା ମୂଳ ନାଗିକି ଦିଏ ଆଉ।
ଦେଲେ।
ନା ହେଲା ବିଜୟ ସେଠୀ, କୁଳଶ୍ରୀ।
ଆଜ୍ଞା, କଣ କହିବେ ଆଜି ଯୋଉ ଆପଣ ଖବର ପାଇଛନ୍ତି?
ଆଜ୍ଞା, ସିଏ ଦେଶଦ୍ରୋହୀ ସିଏ ଆଜ୍ଞା। ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ମୋ ସଂସାର ମୁଁ ଯେମିତି ରଖିବା କଥା ସେମିତି ରଖିବି ଆଜ୍ଞା।
ହେଇଛନ୍ତି କି ନାହିଁ ଆମେ ବି ଜାଣିନୁ।
ଜାଣିନୁ।
ପୋଲିସ କହିବାରୁ ଆମେ ଜାଣିଛୁ।
ପୋଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
ଆମେ କିନ୍ତୁ କେବେ ଜାଣିନୁ।
ଆମେ ସାର୍ କିଛି ଜାଣିନୁ ଆଜ୍ଞା।
ଆପଣ ସେ ଭାଇ ହେବେ?
ଭାଇ ହେବେ।
କିଏ?
ବାଉରବନ୍ଧ ସେଠି ଆଜ୍ଞା।
ମାନେ ନିଜ ଭାଇ ଆପଣଙ୍କର?
ନିଜ ଭାଇ ଆଜ୍ଞା।
ସିଏ ଯାଇଛି 20 30 ବର୍ଷ ହେଲା।
ସାନ ନା ବଡ଼?
ସାନ ଆଜ୍ଞା।
ସେ କେମିତି ଆପଣ ପିଲାବେଳେ ଚଳୁଥିଲେ, କେମିତି କଣ?
ବହୁତ ଦୁଃଖ କଷ୍ଟରେ ପାଠ ସାଠ ପଢ଼େଇଥିଲି, ବିଲ ବାରି କାମ କରିକିରି ତାକୁ ମଣିଷ କରିଥିଲି ଆଜ୍ଞା। ସିଏ ଏମିତି କରିବେ ବୋଲି ଆମେ ଜାଣିନୁ ଆଜ୍ଞା। କିଛି ଆମେ ଜାଣିନୁ ସେ ବିଷୟରେ କିଛି।
ମାନେ କେମିତି ଭଲ ପାଠ ପଢୁଥିଲା ନା କଣ?
ହଁ। ଭଲ ପାଠ ପଢ଼ୁଥିଲା ଆଜ୍ଞା।
ଆପଣ ଭଲ ଖେଳୁଥିଲେ ମଧ୍ୟ କ୍ରିକେଟ?
ହଁ, କ୍ରିକେଟ ବି ଖେଳେ ଆଜ୍ଞା। ସେତିକି ଆମେ କିଛି ଆଉ ଜାଣି କହିପାରିବୁନି ଆଜ୍ଞା।
ମାନେ କାହିଁକି ସେମିତି ହେଇଗଲେ?
ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ କିଛି।
ପଳେଇଲେ, ଜମା ଆସିନାହାନ୍ତି?
ପଳେଇଲେ। ନା, ଗାଁକୁ ଟୋଟାଲ ଆସିନାହାନ୍ତି। ମୋ ଗାଁ ସାରା ପଚାରି ଦିଅନ୍ତୁ ଆଜ୍ଞା, କିଛି ନାହିଁ।
କେବେ ବି 20-30 ବର୍ଷ ହେଲାଣି ସିଏ ନିଖୋଜ ହେଲାଳିଆ ରହିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ କିଛି ଚାହୁଁନୁ ଆଉ, ମୋର କିଛି ଦରକାର ନାହିଁ ଆଜ୍ଞା।
ତାଙ୍କ ଶବ ହେଲେ
ନା, ଆସିଲେ ବି ମୋର ଦରକାର ନାହିଁ ଆଜ୍ଞା।
ଆପଣ ଆବଶ୍ୟକ
ସିଏ ଯାଉ ସିଏ ଆମେ ଜାଣି ଆମେ 12 ବର୍ଷଠୁ ଆମେ ଶୁଦ୍ଧି ହେଇଯାଇଛୁ।
ନା।
ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ। ଆମ ଛୁଆ ପିଲା ଆମେ ଦୁଃଖ ନେଇକି ଆମେ ଚଳୁଛୁ। ଆମ ସଂସାର ଆମେ ଦେଖୁଛୁ। ଆମେ ଜାଣିଲୁ ଯେ ସେ 20 ବର୍ଷ ଆମେ ତାଙ୍କୁ ଆଶା ବି ନଥିଲା ତାଙ୍କ ପ୍ରତି, ଆମର ଆଶା ହିଁ ନାହିଁ। ସେ 20-30 ବର୍ଷ ହେଲାଣି ଗଲେଣି ମାନେ ଯାଇଛନ୍ତି। ଆମେ ତାଙ୍କ ପ୍ରତି ଟିକେ ଆମର ଆଶା ନାହିଁ। ଏଇ ଆଉ କ'ଣ କରିବୁ?
ଆପଣ ତାଙ୍କର କଣ ହେବେ?
ଆମେ ଭାଉଜ ହେବୁ।
ଯେ ଆପଣ ଦେଖିଛନ୍ତି, ମାନେ ଯେତେବେଳେ ବାହାଇକି ଆସିଲେ ସେ ଥିଲେ କଣ?
ମୁଁ ଦେଖିଥିଲି ସେଇ କଲେଜରେ ଯେତେବେଳେ ଆସିଥିଲେ, ସେତିକିବେଳେ ଦେଖିଥିଲି। ସେ ସେଇଆଡ଼େ ସିଆଡ଼େ ଯାଇଛନ୍ତି ଆଉ।
ମାନେ କାହିଁକି ଏମିତି ପଳେଇଲେ ବୋଲି ଭାବୁଛନ୍ତି?
କାହିଁକି କହିଲେ ତ ଚାକିରି ବାକିରି ପାଠ ପଢ଼ା ସରିଲା କହିଲେ, କେଉଁଠି ରହିବେ କ'ଣ କରିବେ, ଯାଇଛନ୍ତି ଯାଇଛନ୍ତି। ଆଉ ଆମେ ଯେତେ ଖୋଜ ଫୋଜ ଠାକୁର ଫାକୁର ସବୁ ବୁଲିଲୁ, କେତେ ଇଏ କଲୁ, କୁଆଡ଼େ ଗଲେ ଆଉ ଆମେ ଆଉ କିଛି ଆଶା ଭରସା ରଖିଲୁନି। ଆମ ବାପା ବୋଉ ବହୁତ, ଶାଶୁ ଶ୍ୱଶୁର ଆମର ବୁଢ଼ା ବୁଢ଼ୀ, ଆମେ ଏମିତି ମୂଲମାତି ନଗେଇ ଖାଉ।
ବାପା ମଲେ ଆସିଲାନି।
ବାପା ମଲେ ଆସିଲେନି, ଯିଏ ଆମ ସାନ ଶ୍ୱଶୁର ମଲେ ଆସିଲେନି, ସାନ ଶାଶୁ ମଲେ ଆସିଲେନି। ତାପରେ କିଛି ଇଏ କଲେନି। ତାପରେ ସେ ତାଙ୍କ ବାଟରେ ସେ ରହିଲେ, ଆମ ସଂସାର ଆମେ ଦେଖିଲୁ, ଆଉ କ'ଣ କରିବୁ?
ଆପଣ ହେଲେ କଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? କେଉଁ ଭଲ ଇଏରେ ଯାଇଥାନ୍ତେ, ଆମେ ଗୋଟେ ଭଲ ଚାହିଁଥାନ୍ତୁ। ଆଉ ଦେଖନ୍ତୁ, ସିଏ ତ ଏମିତିଆ ଇଏରେ ଗଲେ, ଆମେ କେମିତି ତାଙ୍କୁ ଗୋଟେ ଆଶା ଗୋଟେ କରିବୁ? ଆମେ ତାଙ୍କୁ କିଛି ଇଏ କରିବୁ।